ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆଜିର ଗୋଟେ ସୁନ୍ଦର ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଶ୍ରଦ୍ଧା ଆଉ ମୁଁ ବର୍ତ୍ତମାନ ପାଇଁ ଆମେ ବାହାରୁଛୁ ପୁରୀ, ବର୍ତ୍ତମାନ ପାଇଁ ବାହାରୁଛୁ। ତ ଯାଇକି ମୁଁ ସେଠି ପହଞ୍ଚିକି ମୁଁ ଆପଣମାନଙ୍କୁ ସବୁ କିଛି ଅପଡ଼େଟ୍ ଦେବି। ତ ରାସ୍ତାରେ ଯାହା ବି କିଛି ହେବ, ମୁଁ ସବୁ କିଛି ସେୟାର କରିବି। ତ ଦେଖିପାରୁଥିବେ, ଏଇ ଟାଇପ୍ର ମାର୍କେଟରେ ବର୍ତ୍ତମାନ ବି ଅଛୁ ଆମେ। ବସ୍କୁ ଏବେ ଅପେକ୍ଷା କରିଛୁ। ବସ୍ ଆସିଲା ପରେ ବସ୍ରେ ହିଁ ଆମେ ଯିବୁ ନା କ'ଣ ଯିବା? ତ ଏଇ ଟାଇପ୍ର କିଛି ମାହୋଲ ଅଛି, ଦେଖିପାରୁଥିବେ। ବସ୍କୁ ହିଁ ଆମେ ଅପେକ୍ଷା କରିଛୁ। ଏଇଠି ଗୋଟେ ବସ୍ ଲାଗିଲାଣି, ଦେଖିପାରୁଥିବେ, ମୋ ବସ୍ ଲାଗୁଛି। ତ ଏଇଥିରେ ଆମେ ଯିବାର ନାହିଁ, ଆମେ ପୁରୀ ଡାଇରେକ୍ଟ ଯିବା ଗୋଟେ ଭଲ ବସ୍ ଦେଖିକି। ଦେଖନ୍ତୁ, ପୁରୀ ବସ୍ ଆସିଗଲାଣି। ହଁ, ସିଟ୍ ଅଛି ବସିବା ପାଇଁ?
ସିଟ୍ ଅଛି, ବସିବ ଯା। ଏଇ ବସା ଯୋଉଠି ଦି ଜଣ ନାହିଁ କହିଛନ୍ତି, ବସେଇ ଯା।
ଆମ ସିଟ୍ ଦରକାର।
ରବି ବସିବୁ, ବସିବୁ।
ହଁ, ଦେଖ। କୋଉଠି ସିଟ୍ ଅଛି? ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପୁରୀରେ ବର୍ତ୍ତମାନ ପହଞ୍ଚି ସାରିଲାଣୁ। ତ ଚାଲନ୍ତୁ ବାହାରିବା। ଦେଖିପାରୁଥିବେ, ସମସ୍ତେ ବାହାରି ଗଲାଣି ବର୍ତ୍ତମାନ ପାଇଁ ବସ୍ରୁ। ତ ଆସନ୍ତୁ, ବ୍ୟାଗ୍ଟା ଧରିଦିଅ। ଓକେ, ତ ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ପାଇଁ କୋଉ ଟାଇପ୍ର ଭିଡ଼ ଅଛି। ବର୍ତ୍ତମାନ ଦେଖିପାରୁଥିବେ, ପଛପଟେ ପୁରା ପୁରା ଜବରଦସ୍ତ ପୁରା ଭିଡ଼ ଅଛି। ଆମେ ଆସିକି ପହଞ୍ଚିଲୁ, 10ଟା ବାଜିଗଲାଣି। ତ ଜଷ୍ଟ ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚି ପହଞ୍ଚି ବସ୍ ଆସି ଲାଗିଗଲା। ତ ଆମେ ବାହାରିକି ଡାଇରେକ୍ଟ ପଳେଇ ଆସିଲୁ। ଦେଖିପାରୁଥିବେ ବର୍ତ୍ତମାନ ପାଇଁ କୋଉ ଟାଇପ୍ର ପୁରା ଭିଡ଼। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ବହୁତ ଭିଡ଼ ବର୍ତ୍ତମାନ ପାଇଁ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡ ଭିତରୁ ବର୍ତ୍ତମାନ ପାଇଁ ବାହାରି ଯାଇଛୁ। ଏବେ ବର୍ତ୍ତମାନ ବଡ଼ ଦାଣ୍ଡ ପାଖକୁ ଆମେ ଯାଉଛେ। ସେଇଠୁ ଆମେ ଗୋଟେ ଅଟୋ ଧରିବା, ଅଟୋ ଧରିକି ମନ୍ଦିର ବାହାରିବା। ଓକେ, ତ ଚାଲନ୍ତୁ, କେମିତି କ'ଣ ରହୁଛି ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିବି। ଶ୍ରଦ୍ଧା ବି ଏଇଠି ଅଛନ୍ତି, କିଛି କହୁନାହାନ୍ତି, ଡରିଗଲେଣି ପୁରା ବର୍ତ୍ତମାନ ପାଇଁ। ଆଉ ବାବୁ ଆମର ପୁରା ଶୋଇଛି। ଖାଲି ବର୍ତ୍ତମାନ ପାଇଁ ଆମେ ଟେମ୍ପୁରେ ବର୍ତ୍ତମାନ ପାଇଁ ବସି ଦେଇଛୁ। ତ ବର୍ତ୍ତମାନ ମନ୍ଦିରରେ ଯାଇକି ଓହ୍ଲେଇବା ଆଉ ମନ୍ଦିରର ଭିଉ ଆମେ ଦେଖିବା। କ'ଣ ହାପି?
ହେଲେ ଶୋଇଛି ଆଉ ଆମେ ଗାଡ଼ିରେ ଆସିଲେ।
ଭାଇ ଆମର ଗାଡ଼ି ଚଲାଉଛନ୍ତି। ଆଉ କିଛି ଭିଉ ଅଛି, ଦେଖିପାରୁଥିବେ। ଅଛି। ତ ଆଉ କିଛି ଦୂରରେ ଆମେ ମନ୍ଦିରରେ ପହଞ୍ଚିବା। ଓକେ, ତ ମନ୍ଦିରକୁ ତ ଫୋନ୍ ଫୋନ୍ ଆଲାଉ ନାହିଁ, ବାହାରେ ଆମେ ରଖିବା। ବାହାରର କିଛି ଭ୍ୟୁ ଆମେ କ୍ୟାପଚର୍ କରିବା ଆଉ ବୁଲାବୁଲି କରିବା। ଓକେ, ତ ଚାଲନ୍ତୁ।
ମନ୍ଦିର।
ବାବା ମା ଶୋଇପଡ଼ିଛି ବର୍ତ୍ତମାନ। ବାବୁ ଆମର ପୁରା ଶୋଇପଡ଼ିଛି ବର୍ତ୍ତମାନ ପାଇଁ, ଦେଖିପାରୁଥିବେ। ଛାଡ଼ିକି ଆସେ ଆଉ ଆସିବ। ବର୍ତ୍ତମାନ ପାଇଁ ଆଉ କିଛି ସମୟ ଭିତରେ ବର୍ତ୍ତମାନ ପାଇଁ ଆମେ ଜଗା ଦର୍ଶନ କରିବା। ଆଉ କିଛି ସମୟର ବାଟ ଯାଇକି ଆମେ ବର୍ତ୍ତମାନ ପାଇଁ ପହଞ୍ଚିବା। ଓକେ, ତ ଚାଲନ୍ତୁ।
ବର୍ତ୍ତମାନ ରିକ୍ସାରେ ଆମେ ବସି ଯାଇଛୁ ଆଉ ମନ୍ଦିରକୁ ଯାଉଛୁ ରିକ୍ସାରେ ବସିକି। କୁନୁକୁ ତା ବାବା ଧରିଛନ୍ତି, କାହିଁକି ମୋତେ ରିକ୍ସାରେ କୁନୁକୁ ଧରି ଆସିବନି, ମୋତେ ଡର ଲାଗୁଛି।
ଫାଇନାଲି ଆମେ କିଛି ସମୟ ଭିତରେ ବର୍ତ୍ତମାନ ପାଇଁ ଜଗା ଦର୍ଶନ କରିବା। ମୋବାଇଲ ତ ଆଲାଉ ନାହିଁ ବର୍ତ୍ତମାନ, କିନ୍ତୁ ଆମେ ଯିବା, ମନ୍ଦିର ପାଖରେ ପହଞ୍ଚିବା। ବର୍ତ୍ତମାନ ପାଇଁ ଭାଇ ଆମକୁ ରିକ୍ସାରେ ବର୍ତ୍ତମାନ ପାଇଁ ନେଇକି ଯାଉଛନ୍ତି। ବାବୁ ଆମର ଏବେ କାନ୍ଦୁଛି, ଶୋଇ ଶୋଇକା କାନ୍ଦୁଛି ବର୍ତ୍ତମାନ ପାଇଁ ବାବୁ ଆମର। ଓକେ, ବର୍ତ୍ତମାନ ଫାଇନାଲି ଆମେ ଆସିକି ବର୍ତ୍ତମାନ ପହଞ୍ଚି ଗଲାଣୁ ବର୍ତ୍ତମାନ ପାଇଁ ମନ୍ଦିର। ବର୍ତ୍ତମାନ ପାଇଁ ମୋ ପଛପଟେ ଅଛି ବର୍ତ୍ତମାନ ପାଇଁ। ଆଉ ପୁଅ ଯେହେତୁ କାନ୍ଦିଲା, ଶ୍ରଦ୍ଧା ଯାଇଛନ୍ତି ତାକୁ ଖାଇବାକୁ ଦେବା ପାଇଁ। ଆଉ ଏଇଠି ହେଉଛି ଜୋତା ଷ୍ଟାଣ୍ଡ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଜୋତା ଫୋତା ଆମେ ରଖି ସାରିଲୁଣୁ। ଖାଲି ପାଦରେ ବର୍ତ୍ତମାନ ପାଇଁ ମୁଁ ଅଛି। ଜୋତା ରଖି ସାରିଲୁଣୁ। ମୋବାଇଲ ତ ଆଲାଉ ନାହିଁ, ମୋବାଇଲ ବି ଏଇଠି ରଖିବାକୁ ପଡ଼ିବ। ତ ଆଗ ଫାଷ୍ଟ ବାହାର ଭ୍ୟୁ ଆମେ କ୍ୟାପଚର୍ କରିଦେବା, ତାପରେ ଇଏ କରିବା। ଓକେ, ଆଉ ବର୍ତ୍ତମାନ ପାଇଁ ଆମ ବାବୁ କାନ୍ଦୁଛି, ଦେଖନ୍ତୁ।
ଉଠିଗଲା ତ।
ଓଏ ହୋଏ ହୋଏ ହୋଏ। ଏ ବେଟା, ବେଟା, କାନ୍ଦ କ'ଣ ପାଇଁ? ଜଗାର ଦର୍ଶନ କରିବୁ, କାନ୍ଦ କରୁଛୁ? କାନ୍ଦ ନାହିଁ, କାନ୍ଦ ନାହିଁ। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ବାବୁ ଆମର କାନ୍ଦିଲା ଯେହେତୁ ବର୍ତ୍ତମାନ ପାଇଁ ତାକୁ ବସିକି ବର୍ତ୍ତମାନ ପାଇଁ ତାକୁ ଖାଇବାକୁ ଦେବାହେଉଛି। ତ ଖାଇସାରିଲା ପରେ ବର୍ତ୍ତମାନ ପାଇଁ ଆଉ ଟିକେ ପରେ ଯିବା ଜଗା ଦର୍ଶନ କରିବା ପାଇଁ। ତ ସାଙ୍ଗମାନେ, ବହୁତ ଖରା ହେଇଗଲାଣି ବର୍ତ୍ତମାନ, ଦେଖିପାରୁଥିବେ। ଆଉ ବର୍ତ୍ତମାନ ପାଇଁ ଆମେ ବଡ଼ ଦାଣ୍ଡରେ ହିଁ ଅଛୁ। ଦେଖିପାରୁଥିବେ, ଏଇଠି ଲୋକ ପୁରା ଲାଇନ୍ ଲାଗିଛନ୍ତି ପୁରା ମନ୍ଦିର ପର୍ଯ୍ୟନ୍ତ। ଏଇଠି ଲାଇନ୍ ଲଗେଇବାକୁ ହିଁ ପଡ଼ିବ। ତ ମୁଁ ଆପଣଙ୍କର ଜଷ୍ଟ କିଛି ଭ୍ୟୁ ଦେଖେଇ ଦେଉଛି, ତାପରେ ଆମେ ମୋବାଇଲ ଫୋବାଇଲ ଆମେ ରଖିକି ଡିପୋଜିଟ୍ ଦେଇକି ମନ୍ଦିରକୁ ଆମେ ଯିବା। ତ ଜଗନ୍ନାଥଙ୍କର କିଛି ଭ୍ୟୁ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଓକେ, କ'ଣ କହୁଛ? ବାବୁ ପୁରା କାନ୍ଦିକି ପୁରା ପୁରା ହଇରାଣ କରିସାରିଲାଣି ଆମମାନଙ୍କୁ। ଓକେ, ତ ଚାଲନ୍ତୁ। ବହୁତ ଭିଡ଼ ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଲୋକ ପୁରା ଶହ ଶହ ଆକାରରେ ଲୋକ ବର୍ତ୍ତମାନ ପାଇଁ ପୁରା ପଦାକୁ ବାହାରୁଛନ୍ତି ବର୍ତ୍ତମାନ ପାଇଁ, ଦେଖିପାରୁଥିବେ। ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ସବୁ ଜିନିଷ ସେୟାର କରିଦେଉଛି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଲୋକଙ୍କ ଯିବା ପାଇଁ କେତେ ବଢ଼ିଆ ସୁବିଧା କରାଯାଇଛି ବର୍ତ୍ତମାନ ପାଇଁ। ଭିତରେ ବର୍ତ୍ତମାନ ପାଇଁ ବହୁତ ସାରା ଲୋକ ବର୍ତ୍ତମାନ ପାଇଁ ଅପେକ୍ଷା କରିଛନ୍ତି, ଦେଖିପାରୁଥିବେ, ମନ୍ଦିର ଭିତରକୁ ଯିବା ପାଇଁକା। ତ ଆରି ଭିତର ଦେଇକି, ଏଇ ମନ୍ଦିର ଭିତର ଦେଇକି ବର୍ତ୍ତମାନ ପାଇଁ ସେ ସେପଟେ ଯାଇକି ବାହାରୁଛନ୍ତି ଆଉ ମନ୍ଦିର ଭିତରକୁ ଯାଇ ପହଞ୍ଚୁଛନ୍ତି। ଏମିତି ହିଁ କିଛି ଲୁକ୍ସ ଅଛି ବର୍ତ୍ତମାନ ପାଇଁ ମନ୍ଦିରର। ଫାଇନାଲି ସାଙ୍ଗମାନେ, ଜଗା ଦର୍ଶନ ବର୍ତ୍ତମାନ ପାଇଁ ସରିଲା। ବର୍ତ୍ତମାନ ପାଇଁ ଆମେ ଘରକୁ ବାହାରିଲୁ। ଦେଖିପାରୁଥିବେ ବାବୁ।
ନୂଆ ବହି ଯାଇଛି।
ହଁ, ବସିଛି ବର୍ତ୍ତମାନ ପାଇଁ। ଆଉ ବହୁତ ଭିଡ଼ ଥିଲା। ଆଉ ଯାହା ହଉ, ଯେତିକି ଯାହା ହଉ ଦର୍ଶନ ହେଇଗଲା। ଆଉ କେବେ ବାବୁ ଧରିକି ଆମେ ବର୍ତ୍ତମାନ ପାଇଁ ଆସିବୁ।
ବଡ଼ ହେଲେ ଆସିବୁ।
ବଡ଼ ହେଲେ ଆସିବୁ। ହଁ ବାବୁ, ବଡ଼ ହେଲେ ଆସିବୁ। ଓକେ, ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ବସ୍ ଷ୍ଟାଣ୍ଡରେ ଦେଖା ହବ। ଇଏ ବର୍ତ୍ତମାନ ପାଇଁ କିଛି ପୁରୀର ଭ୍ୟୁ। ଆଉ ଭାଇ ଆମକୁ ବର୍ତ୍ତମାନ ପାଇଁ ଠେଲା ରିକ୍ସାରେ ବର୍ତ୍ତମାନ ପାଇଁ ନେଇକି ଯାଉଛନ୍ତି। ବସଷ୍ଟାଣ୍ଡ ବର୍ତ୍ତମାନ ଆସିଗଲା। ଆଉ ଶ୍ରଦ୍ଧା ଦେଖନ୍ତୁ, ଏକୁଟିଆ ଏକୁଟିଆ ଆମ ବେଟାକୁ ଧରିକି ଚାଲି ଯାଉଛନ୍ତି। କ'ଣ ଏକୁଟିଆ ଏକୁଟିଆ? ଆଁ, ଛାଡ଼ି ଦେଇକି ଯାଉଛ ଭାରି? କୁଆଡ଼େ ଯିବ? ଦେଖିବା, ବେଟା ବର୍ତ୍ତମାନ ଦେଖୁଛନ୍ତି। ଦେଖି ଦେଖି ଆଡ଼େ ଓଇ।
ଶୋଇଛି, ଶୋଇଛି।
କୁଆଡ଼େ ଯାଉଛି ଆଡ଼େ? ତ ସାଙ୍ଗମାନେ, ଫାଇନାଲି ବସ୍ ଷ୍ଟାଣ୍ଡରେ ଆମେ ଆସି ପହଞ୍ଚିଗଲୁ। ଏବେ ବର୍ତ୍ତମାନ ପାଇଁ ବାହାରିବା, 3ଟା ପାଖାପାଖି ହେଲାଣି। ତ ଆଉ ଲେଟ୍ କରିବାନି। ଅଭଡ଼ା ଫଭଡ଼ା ପ୍ରସାଦ ଯାହା ଥିଲା ଆମେ ମନ୍ଦିର ଭିତରେ ଖାଇ ଦେଇଥିଲୁ। ବର୍ତ୍ତମାନ ପାଇଁ ଆମେ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲାଣି। ତେବେ ବାହାରିକି ପଳେଇବା, ଆଉ ଲେଟ୍ କରିବାନି। ଆଉ ଇଏ କିଛି ବସ୍ ଷ୍ଟାଣ୍ଡର ଭ୍ୟୁ ଦେଖିପାରୁଥିବେ। ଗଲାବେଳକୁ ଲୋକ ପୁରା ବହୁତ ଥିଲେ, ବର୍ତ୍ତମାନ ଏବେ ବର୍ତ୍ତମାନ ଲୋକ କେହି ନାହାନ୍ତି। ଫାଇନାଲି ବର୍ତ୍ତମାନ ପାଇଁ ଆମେ ଆସି ଘରେ ପହଞ୍ଚିଗଲାଣି। ଦେଖିପାରୁଥିବେ, ପୁଅ ଆମର କାନ୍ଦୁଛି। ଏ ଆସିଗଲା ଆମ ବାବୁ। ଓହୋ, କ'ଣ ହେଲା ବେଟା? ଘରେ ପହଞ୍ଚିଗଲା ବା?
ତା ଗରମ ଲାଗୁଛି ତା।
ଘରେ ପହଞ୍ଚିଗଲା। ଦେଖି ଦେଖି ଦେଖି। ଓ।
ଚିଡ଼ିଲା ସେ।
ତ ଫାଇନାଲି ସାଙ୍ଗମାନେ, ଏବେ ବର୍ତ୍ତମାନ ପାଇଁ ଦେଖନ୍ତୁ ଇଭିନିଂ ହେଇଗଲାଣି। ଆଉ ବାବୁ ବର୍ତ୍ତମାନ ପାଇଁ ସେ ଶୋଇଛି। ଆଉ ଆପଣଙ୍କୁ ତ ଭିଡ଼ିଓରେ ମୁଁ ସବୁ କିଛି ସେୟାର କରିଥିଲି, ଫିର୍ ବି ମୁଁ ଆପଣମାନଙ୍କୁ କହି ରଖୁଛି କି ଆମେ କ'ଣ ପାଇଁ ଆକ୍ଚୁଆଲି ଆମେ ଗଲୁ ପୁରୀ, ପ୍ଲାନ୍ କଲୁ ଯିବା ପାଇଁ। ଆଉ ସେଇ ସବୁ ଉପରେ ଆଜି ଆମେ ଏବେ ଟିକେ ଡିସ୍କସନ୍ କରିଦେବା, ତାପରେ ଭିଡ଼ିଓଟିକୁ ଏଣ୍ଡ କରିବା। ତ ଫାଷ୍ଟ ଅଫ୍ ଅଲ୍ ହେଲା, ଶ୍ରଦ୍ଧାଙ୍କର କିଛି ମାନସିକ ଥିଲା ପୁଅକୁ ନେଇକି କି ଆମେ ଯାଇକି ପୁଅକୁ ଜଗନ୍ନାଥଙ୍କ ପାଖରେ 22 ପାହାଚରେ ଟିକେ ଶୁଆଇବୁ ଆଉ ଟିକେ ଭୋଗରାଗ ନର୍ମାଲି ଆମେ କରିବୁ। ତ ଏଇସବୁ ମାନସିକ ତାଙ୍କର ଥିଲା, ସେଥିପାଇଁ ଆମେ ନେଇକି ଗଲୁ। ଏତେ ଛୋଟ ଛୁଆଟା ନେଇକି ଯାଇ ହେବନି। 2 ମାସ କମ୍ପ୍ଲିଟ୍ ହେଇଛି, 3 ମାସ ଏବେ ଚାଲୁଛି।
ତ ସେଥିପାଇଁ ଏତେ ଛୋଟ ଛୁଆକୁ ନେଇକି ଯିବା କଥା ନୁହେଁ। ଫିର୍ ବି ଯେହେତୁ ମାନସିକ ଥିଲା, ଆମେ ନେଇକି ବାହାରିଲୁ। ତ ଟୁଇଷ୍ଟ ହେଉଛି ଏଇଟା କି ରାସ୍ତା ଯାକ ସେ ଆମକୁ ଟିକେ ଟିକେ ଯାହା ଯେମିତି ହଇରାଣ କଲା କଲା। ବାକି ମନ୍ଦିରରେ ଏତେ ଭିଡ଼, ମାନେ ମୁଁ କଳ୍ପନା ବି କରିପାରୁନଥିଲି ଏତେ ଭିଡ଼ ହେଇଥିବ ବୋଲି। ବହୁତ ଏକ୍ସେସ୍ ଭିଡ଼। ଆଉ ସବୁଠୁ ସୁବିଧା କଥା ହେଉଛି, ଗଭର୍ଣ୍ଣମେଣ୍ଟ ବହୁତ ବଢ଼ିଆ ସୁବିଧା କରିଦେଇଛି କି ଲୋକମାନେ ଯେଉଁ ଯାଉଛନ୍ତି, ଏସିର ରୁମ୍ ଟାଇପ୍ର ଗୋଟେ କରିଦେଇଛି, ବାରିକେଡ଼ ଟାଇପ୍ର କରିକି କପଡ଼ା ଫପଡ଼ା ତାପରେ ପକେଇକି, ଆପଣମାନେ ଭିଡ଼ିଓ ଗଲେ ଦେଖିପାରିବେ। କପଡ଼ା ଫପଡ଼ା ପକେଇକି ପୁରା ବଢ଼ିଆ ସେ କରିଦେଇକି, ତା ଭିତରେ ଏସି ଅଛି, ପଙ୍ଖା ଅଛି। ତ ଲୋକମାନଙ୍କୁ ଗରମଟା ଏତେ ଫିଲ୍ ହେବନି, ବଟ୍ ବହୁତ ସମୟ ୱେଟ୍ କରିବାକୁ ପଡ଼ିବ। ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ପାଖାପାଖି 2-3 ଘଣ୍ଟା ପରେ ଆମେ ଯାଇକି ମନ୍ଦିରରେ ପହଞ୍ଚିଲୁ। ଆଉ ମନ୍ଦିର ଭିତରେ ବହୁତ ରସ୍, ଛୁଆକୁ ନେଇକି ଯିବା ବହୁତ କଷ୍ଟ ହେଇଗଲା, କିନ୍ତୁ ପଶିଗଲୁ। ପଶିଗଲା ପରେ ମନ୍ଦିର ଯେଉଁ ଜଗନ୍ନାଥ ମନ୍ଦିର ଭିତରକୁ ଯେଉଁ ଆମେ ଏଣ୍ଟ୍ରି କରିବା ନା, ଆମେ ମନ୍ଦିର ଭିତରକୁ ପୁରା ପଳେଇଲୁ, କିନ୍ତୁ ଜଗନ୍ନାଥ ଯେଉଁଠି ଅଛନ୍ତି ସେଇ ମନ୍ଦିର ଭିତରକୁ ଯେଉଁ ଏଣ୍ଟ୍ରି କରିବା ପାଇଁ ଯେଉଁ ରାସ୍ତାଟା ଅଛି, ସେଇଠି ପାଖାପାଖି ବୋଧେ 1000 ଖଣ୍ଡେ ଲୋକ ବୋଧେ ସେଇଠି ଜମା ହେଇଥିଲେ। ତ ଇଏ ଛୁଆ କାନ୍ଦୁଛି, ତ ଆମେ ଭିତରକୁ ଏଣ୍ଟ୍ରି କେମିତି କରିବୁ? ତ ତାକୁ ଯେତେ ଚେଷ୍ଟା କଲୁ, ଆମର ଏଣ୍ଟ୍ରି ହେଇପାରିଲା ନାହିଁ। ହଁ କି ନାହିଁ? ସେ ନା ନାହିଁ?
ବହୁତ ଭିଡ଼।
ବହୁତ ଭିଡ଼ ଥିଲା। ତ ଯେତେ ଚେଷ୍ଟା କଲୁ, ଏଣ୍ଟ୍ରି କରିପାରିଲୁ ନାହିଁ। ଫାଇନାଲି ଆମେ କ'ଣ କଲୁ, ବାହାର ପଟେ ଦୀପ ଗୋଟେ ଲଗେଇଦେଲୁ। ବାକି ଯାହା ପୂଜାପୂଜି କରିବାକୁ ଯାହା ନନାଙ୍କୁ ଦେଇକି ଏମିତି ଦେଇକି କରେଇଦେଲୁ, କିନ୍ତୁ ଠାକୁରଙ୍କ ଦର୍ଶନ ଆମେ କରିପାରିଲୁନି। ଓକେ।
ଭିଡ଼।
ବହୁତ ଭିଡ଼ ଥିଲା। ଆଉ କେବେ ନେଇକି ଆକୁ ଯିବୁ। ବଟ୍ 22 ପାହାଚରେ ଆକୁ ଟିକେ ଛୁଇଁବାର ଥିଲା, ସେଇଟା ମୁଁ କରିଦେଇଛି। ବାକି ଆଉ ନେକ୍ସଟ ଟାଇମ୍ ଆଉ କେତେବେଳେ ଯାଇକି ଆକୁ ଗୋଟେ କରିକି କମ୍ପ୍ଲିଟ୍ କରିବାକୁ ପଡ଼ିବ। ବାକି ଆମେ ସେଇଠି ଅଭଡ଼ା କିଛି ଖାଇଲୁ ଆଉ ଟିକେ ନର୍ମାଲି ବୁଲାବୁଲି କଲୁ। ବହୁତ ଖରା ହେଉଥିଲା, ତ ଏମିତି ଜଷ୍ଟ ଯାଇକି ବୁଲାବୁଲି କରି ଆଉ କିଛି ଭୋଗରାଗ କରି ଆସିଗଲୁ। ତ ଯଦି ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ହିଁ ଆମ ସହିତ ବନି ରୁହନ୍ତୁ। ଆଉ ନେକ୍ସଟ ବ୍ଲଗ୍ ଗୁଡ଼ାକ ଯାହା ବି ହେବ, ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଆଣିକି ଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଣ୍ଡ କରିବା। ରହୁଛି, ବାଏ ବାଏ।